ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ମୋ ଛାତ ବଗିଚାରେ କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ଗୁଡ଼ିକ ଫୁଟିଛି ଦେଖନ୍ତୁ। ବର୍ତ୍ତମାନ ତ ଧୀରେ ଧୀରେ ଥଣ୍ଡା ପଡ଼ି ଆସିଲାଣି, ଆଉ ରାତିରେ କାକର କୁହୁଡ଼ି ମଧ୍ୟ ଭଲ ଭାବରେ ପଡ଼ୁଛି। ଆଗକୁ ଯେତେ ଥଣ୍ଡା ବଢ଼ିବ, ଗୋଲାପ ଫୁଲ ଗୁଡ଼ିକ ସେତେ ସୁନ୍ଦର ଭାବରେ ଏବଂ ପ୍ରଚୁର ପରିମାଣରେ ଫୁଟିବ। ଶୀତଦିନେ ଯେଉଁ ଗୋଲାପ ଫୁଲ ଗୁଡ଼ିକ ଫୁଟେ, ତା'ର ସାଇଜ୍ ମଧ୍ୟ ବହୁତ ବଡ଼ ହେଇଥାଏ। ସେଥିପାଇଁ ବର୍ତ୍ତମାନଠୁ ଆମକୁ ଗୋଲାପ ଗଛର ଯତ୍ନ ନେବାକୁ ପଡ଼ିବ। ଏମିତି ନୁହେଁ କି ଆମେ ଯତ୍ନ ନ ନେଲେ ଫୁଲ ଗୁଡ଼ାକ ବଡ଼ ବଡ଼ ହେବ ଏବଂ ଭଲ ଭାବରେ ଫୁଟିବ, ସେମିତି କେବେ ହେଇପାରିବନି। ଯେହେତୁ ନଭେମ୍ବର ମାସ ସରି ଆସିଲାଣି, ବର୍ତ୍ତମାନ ମୋ ଗୋଲାପ ଗଛର କିଛିର ମୁଁ ଯତ୍ନ ନେଇଛି ଆଗରୁ, କିଛିର ଡାଳ କାଟିଛି, ଖତ ଦେଇଛି, ଆଉ କିଛି ଗଛ ମଧ୍ୟ ରହିଯାଇଛି। ଯାହା କିଛି ଗଛ ରହିଯାଇଛି ବା ଯେଉଁ ଗଛର ଆମେ ଯଦି ଯତ୍ନ ନ ନେଇପାରୁଛେ, ତାହେଲେ ଏଇ ନଭେମ୍ବର ମାସରେ ଗଛ ଗୁଡ଼ିକର ଯତ୍ନ ନେଇପାରିବା, ଯାହାଫଳରେ ଆଗକୁ ଡିସେମ୍ବର ଜାନୁଆରୀ ମାସ ବେଳକୁ ଗଛ ଗୁଡ଼ିକ ଫୁଲ ଦେବା ପାଇଁ ପ୍ରସ୍ତୁତ ହେଇଯିବ। ଇଏ ମୋର ମିନିଏଚର୍ ଗୋଲାପ, ୟାର ଡାଳ କାଟି ନେଇଥିଲି। ଗଛ ତ ଛୋଟ ଅଛି, ସେଥିପାଇଁ ୟାର ସଫ୍ଟ ପ୍ରୁନିଂ କରିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଳ କଅଁଳିକି ସେଥିରେ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଏଇସବୁ ଗଛ ଗୁଡ଼ିକର ମୁଁ ଡାଳ କାଟି ନେଇଥିଲି। ଏଗୁଡ଼ିକ ସବୁ ଡାଳ କାଟିଥିଲି ଅକ୍ଟୋବର ମାସ ଲାଷ୍ଟ ବେଳକୁ, ଆଉ ସବୁଥିରେ ନୂଆ ନୂଆ ଡାଳ କଅଁଳିକି ଫୁଲ ଫୁଟିବା ମଧ୍ୟ ଆରମ୍ଭ ହେଇଗଲାଣି। କିଛି ଗଛର ହାର୍ଡ଼ ପ୍ରୁନିଂ କରିଥିଲି, କିଛି ଗଛର ସଫ୍ଟ ପ୍ରୁନିଂ କରିଥିଲି। ସବୁବେଳେ ଯେହେତୁ ମୋର ଟିକେ ଗୋଲାପ ଫୁଲ ଦରକାର ହୁଏ ପୂଜା ପାଇଁ, ସେଥିପାଇଁ ଏକାବେଳେ ସବୁ ଗଛ ଗୁଡ଼ାକର ମୁଁ ହାର୍ଡ଼ ପ୍ରୁନିଂ କରେନି। କିଛି ଗଛର ସେଥିପାଇଁ ସଫ୍ଟ ପ୍ରୁନିଂ କରିଥିଲି। ସଫ୍ଟ ପ୍ରୁନିଂ ଅର୍ଥାତ୍ ଫୁଲଟା ଫୁଟିକି ମଉଳିଯିବା ପରେ ଫୁଲର ତଳୁ ଗୋଟେ ଦୁଇଟା ପତ୍ର କିମ୍ବା ଗୋଟିଏ ଦୁଇଟା ଗଣ୍ଠି ତା'ର ତଳୁ ଆମେ ଡାଳ କାଟିବା। ଏମିତି କରିକି ଖତ ଦେଇଦେଲେ ମଧ୍ୟ ଗଛର ଗ୍ରୋଥ୍ ଭଲ ଭାବରେ ହେବ ଏବଂ ଭଲ ଭାବରେ ଗଛରେ ଫୁଲ ମଧ୍ୟ ଫୁଟିପାରିବ। ଏଇସବୁ ଗଛ ଗୁଡ଼ାକ ମୋର ତଳ ବଗିଚାରେ ଅଛି। ଆଉ ଇଏ ବହୁତ ବର୍ଷର ଗଛ, ତା'ର ମୂଳ ଦେଖନ୍ତୁ କେତେ ସବୁ ବଡ଼ ଅଛି, ମୋଟା ଅଛି। ଏଇ ଗଛ ଗୁଡ଼ାକ 14 ମସିହାରୁ ତଳ ବଗିଚାରେ ଲାଗିଛି। ଆଉ ଏଗୁଡ଼ାକ ବହୁତ ବଡ଼ ବଡ଼ ସିମେଣ୍ଟ କୁଣ୍ଡରେ ଯେହେତୁ ଲାଗିଛି, ବହୁତ ହେଭି ଅଛି, ତାକୁ ତ ମୁଁ ଛାତ ଉପରକୁ ଉଠେଇ ପାରୁନି। ଏଗୁଡ଼ାକର ଆଜି ସବୁ ଡାଳ କାଟିବି। ଫୁଲ ତ ଫୁଟୁଛି, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ପ୍ରତି ଡାଳରେ ଫୁଲ କଢ଼ ଆସିଛି, କିନ୍ତୁ ଏଇ ଫୁଲ ଗୁଡ଼ାକ ହେଲ୍ଦି ନାହିଁ, ସାଇଜ୍ ଛୋଟ ଅଛି। ୟାକୁ ନିଶ୍ଚିତ ଭାବରେ ଡାଳ କାଟିବାକୁ ପଡ଼ିବ। ଡାଳ କାଟିଲେ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ, ନୂଆ ଯେଉଁ ଡାଳ ଆସିବ ସେଥିରେ ଭଲ ଭାବରେ ଫୁଲ ଫୁଟିବ। ଏଇସବୁ ଗଛ ଗୁଡ଼ାକର ଆଜି ହାର୍ଡ଼ ପ୍ରୁନିଂ ହିଁ କରିବି। ଗଛରେ ଯାହା କିଛି ସରୁ ଡାଳ ଅଛି ସେଗୁଡ଼ାକ ତ କାଟିବି, ତା ସହିତ ମୋଟା ଡାଳ ମଧ୍ୟ ପୁରା କାଟିବି, ଏକଦମ ହାର୍ଡ଼ ପ୍ରୁନିଂ କରିବି। ଗୋଲାପ ଗଛର ଡାଳ ଗୁଡ଼ିକ କାଟିଲା ବେଳେ ଆମେ ଟିକେ ତେର୍ଛା କରିକି କାଟିବା। ତେର୍ଛା କରିକି ଟିକେ କାଟିଲେ ଗଛରେ ଯେଉଁ ପାଣି ଦିଆଯାଏ ସେ ପାଣିଟା ସାଙ୍ଗେ ସାଙ୍ଗେ ଗଡ଼ିଯିବ, ଆଉ ପାଣି ଲାଗିକି ରହିବନି, ଯାହାଫଳରେ ଡାଳର କିଛି ଖରାପ ହେବନି। ସବୁ ମୋଟା ମୋଟା ଡାଳ ଗୁଡ଼ାକ ହିଁ କାଟି ନେବି। ଯେତିକି ଆମକୁ ହାଇଟ୍ ରଖିବାର ଅଛି ସେତିକି ଭାବରେ ସାଇଜ୍ କରିକି ଆମେ ଏଇ ଡାଳ ଗୁଡ଼ାକ ଏମିତି ସବୁ କାଟିବା। ସବୁ ଗଛର ଡାଳ ଗୁଡ଼ାକ କାଟିନେଲି, ଏକଦମ ହାର୍ଡ଼ ପ୍ରୁନିଂ କରିନେଲି ସବୁ ଗଛର। ବର୍ତ୍ତମାନ ଗଛରେ ମୁଁ ଖତ ଦେବି, କିନ୍ତୁ ଖତ ଦେବା ପୂର୍ବରୁ ଯେଉଁ ଡାଳ ଗୁଡ଼ାକ କାଟି ନେଇଛେ ସେଥିରେ ଆମେ କିଛି ଗୋଟେ ଲେପ ଦେବା। ଫଞ୍ଜିସାଇଡ଼୍ ପାଉଡ଼ର ଏମିତି ଗୋଳିକି ଲେପ ଦେଇଦେବା କିମ୍ବା ହଳଦୀ। ଆଉ ଲେପ ଦେବାଟା ନିହାତି ଜରୁରୀ। ହଳଦୀ ହେଉ, ଫଞ୍ଜିସାଇଡ଼୍ ପାଉଡ଼ର ହେଉ, ଯାହା ବି କିଛି ଦିଅନ୍ତୁ। ନଚେତ୍ ଦେଖିବେ ଡାଳ କାଟି ସାରିଲା ପରେ ଯଦି ସେମିତି ଛାଡ଼ିଦେବେ, ଧୀରେ ଧୀରେ କରିକି କିଛି ଡାଳ ମଧ୍ୟ ଶୁଖି ଆସିବ। ବେଳେବେଳେ ଏମିତି ହୁଏ ନା, ଡାଳ ଗୁଡ଼ାକ ଧୀରେ ଧୀରେ ଉପର ଆଡ଼ୁ ଶୁଖି ଶୁଖି ତଳ ଆଡ଼କୁ କିଛି ଡାଳ ପୁରା ମଧ୍ୟ ଶୁଖି ଯାଇପାରେ। ତେଣୁକରି ଏଇ ଲେପଟା ଦେବା ନିହାତି ଜରୁରୀ। ମୋଟା ସରୁ ଯାହା ବି ଆମେ ଡାଳ କାଟିଛନ୍ତି, ପ୍ରତି ଡାଳରେ ଲେପ ଦେଇଦେବା, ଯାହାଫଳରେ କୌଣସି ଗୋଟେ ବି ଡାଳ ଖରାପ ହେବନି। ଗଛରେ ଖତ ଦେବା ପାଇଁ ମୁଁ ନେଇଛି କିଛି ଗୋବର ପିଡ଼ିଆ, କିଛି ଚା ପତି, ଇଏ କିଛି ପାଉଁଶ, ଇଏ ନିମ୍ବ ପିଡ଼ିଆ, ସିୱିଡ଼ର ଦାନା ଏବଂ ଏପ୍ସମ୍ ସଲ୍ଟ। ଯେହେତୁ ସବୁ ଗଛ ଗୁଡ଼ିକରେ ଖତ ଦେବି, ସେଥିପାଇଁ ଏକାବେଳେ ଏତେ ଗୁଡ଼ିଏ ଖତ ନେଇଯାଇଛି। ୟାକୁ ସବୁ ଭଲ ଭାବରେ ଖତ ଗୁଡ଼ାକୁ ମିଶାଇ ନେବା। ଗଛର ମୂଳକୁ ଟିକିଏ ସଫା କରିନେବା। ଗଛର ମୂଳରେ ଯଦି କିଛି ଶୁଖିଲା ପତ୍ର ପଡ଼ିଥିବ, ସେଗୁଡ଼ାକ କିଛି ଅସୁବିଧା ନାହିଁ, ତାକୁ ମଧ୍ୟ ସେଇ ମାଟି ଭିତରେ ଆମେ ପୋତିଦେବା। ସେ ବହୁତ ବଢ଼ିଆ ଗୋଟେ ଖତର କାମ କରିବ। କିନ୍ତୁ ସେ ଯେଉଁ ଅନାବନା ଘାସ ସବୁ ଉଠିଛି, ତାକୁ ସଫା କରିନେବା। ବେଶୀ ପରିମାଣରେ ଖୋଳିବାନି, ତା'ର ସାଇଡ଼ରୁ ଅଳ୍ପ ଅଳ୍ପ ଖୋଳିକି, ଚେରକୁ ପୁରା ଭଲ ଭାବରେ ନ ଖୋଳିକି ସାଇଡ଼ରୁ ଅଳ୍ପ ଅଳ୍ପ ଖୋଳିକି ଆମେ ଖତ ଗୁଡ଼ିକ ତା'ର ଚାରିପଟେ ଦେଇଦେବା। ଏଇସବୁ ଗଛ ଗୁଡ଼ାକ ଲାଗିଛି 10ରୁ 12 ଇଞ୍ଚର କୁଣ୍ଡରେ। ଆଉ ଏଇସବୁ କୁଣ୍ଡ ପାଇଁ 2 ମୁଠା ଖତ ଦରକାର। ମାସକୁ ଥରେ ଗଛରେ 2 ମୁଠା ଖତ ଦେଲେ ନିଶ୍ଚିତ ଭାବରେ ଆଗକୁ ସୁନ୍ଦର ଭାବରେ ଫୁଲ ଫୁଟିବ ଏବଂ ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ତାପରେ ଗୋଲାପ ଗଛକୁ ତ ପାଣି ଦରକାର, ଯେମିତି ମାଟି ସବୁବେଳେ ଓଦା ହେଇକି ରହୁଥିବ। ଗୋଲାପ ଗଛକୁ ପୁରା ଦିନର ଖରା ଦରକାର। ଏଇସବୁ ଗଛ ଗୁଡ଼ାକ ମୋର ସିମେଣ୍ଟ କୁଣ୍ଡରେ ଲାଗିଛି, ବହୁତ ହେଭି ଅଛି, ତଥାପି ମଧ୍ୟ ତାକୁ ଟେକିକି ମୋତେ ଏପଟ ସେପଟ କରିବାକୁ ପଡ଼ୁଛି। ଗଛ ଗୁଡ଼ାକ ସେପଟେ ଥିଲା, ଯେହେତୁ ଶୀତ ଋତୁ ଆସିଲା ତାକୁ ଟେକି ନେଇକି ଏପଟେ ଆଣିକି ମୁଁ ଖରା ପାଇଁ ରଖିଛି। କିଛି ଗୋଲାପ ଗଛ ମଧ୍ୟ ନର୍ସରୀରୁ ନେଇକି ଆସିଛି। ପ୍ରଥମ ଥର ଯେତେବେଳେ ନର୍ସରୀ ଯାଇଥିଲି, ସେତେବେଳେ ଗୋଲାପ ଗଛ ଆସିନଥିଲା। ଗୋଲାପ ଗଛ କେତେବେଳେ ଆସିବ ସେଥିପାଇଁ ଅପେକ୍ଷା କରିଥିଲି। ଏଇସବୁ ଗଛ ନେଇକି ଆସିଛି, ତା ସହିତ କିଛି ଶୀତଦିନିଆ ଗଛ ମଧ୍ୟ ଆଣିଛି। ଗୋଲାପ ଗଛର ଦାମ କେତେ ପଡ଼ିଲା, କ'ଣ ଶୀତଦିନିଆ ଗଛ ଆଣିଛି, ସବୁ ଆଗାମୀ ଭିଡ଼ିଓରେ ସେୟାର କରିବି। ତେଣୁକରି ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ବଗିଚାରେ ମୁଁ କ'ଣ ସବୁ ନୂଆ ଗଛ ଲଗାଉଛି ବା ବଗିଚା ସମ୍ବନ୍ଧୀୟ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।